ଶୀଘ୍ର ମୋ ପାଇଁ କାମ କୋଉଠୁ ଯୋଗାଡ଼ ହବ? ଏ ନେନା, ତାପରେ ପୁଣି ଘରର ସବୁ ଦାୟିତ୍ୱ ମୋ ଉପରେ। ତମେ ଦେଖିବ ନେନା, ସବୁଦିନ କଣ ମୁଁ ଏ କାମ କରିବି? କିଛି ଦିନ ଭିତରେ ଚାକିରି ଖଣ୍ଡେ ଯୋଗାଡ଼ କରିଦେବିନି?
ଆଚ୍ଛା, ଏମିତି କଥା। ଠିକ ଅଛି, ଯଦି ଶାଢ଼ୀଟା ନେଇ ଆସିଛ ତାହେଲେ ତାକୁ ଫେରେଇ ଦେଇ ଚାଉଳ ଆଉ ଅଟା ନେଇ ଆସ। କାଲିଠାରୁ ଘରେ ରୋଷେଇ ବନ୍ଦ।
ଏ ନେନା, ଏଗୁଡ଼ା ଫେରେଇଦେଲେ ତମେ ସାବିତ୍ରୀ ବ୍ରତ କରିବ କେମିତି? ତା ଛଡ଼ା ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କ ସହିତ ମିଶି ମନ୍ଦିର ଯିବ କେମିତି?
ଓହୋ, ସେଥିପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ।
ମାନେ?
ମୁଁ ମୋ ବୟଫ୍ରେଣ୍ଡ ଲାଲମନକୁ କହିଛି, ସେ ମୋ ପାଇଁ ଶାଢ଼ୀ ନେଇ ଆସିବେ।
କଣ କହିଲ ତମେ? ଲାଲମନ ତମ ପାଇଁ ଶାଢ଼ୀ ଆଣିବ?
ହଁ।
ଆରେ, ଆସିବି କଣ? ଇଏ ମୁଁ ବା ଶାଢ଼ୀ ନେଇ ଆସି ପହଞ୍ଚି ଗଲିଣି।
ଏ ଲାଲମନ, ତମେ ଏତେ ଶୀଘ୍ର ଆସିକି ପହଞ୍ଚିଗଲ?
ହଁ ନା, ତମ ପାଇଁ ଗୋଟେ ଶାଢ଼ୀ ଆଣିଛି, ବୁଝିଲ? ଶାଢ଼ୀଟା ତମକୁ ପୁରା ଚୋଖା ମାରିବ।
ଏଇ, ସେଠି ମୁଁ ପଚାରୁଛି, କାହା ଅନୁମତି ନେଇ ଘର ଭିତରକୁ ପଶି ଆସିଲ?
ନା, କି କଥା ଇଏ! ବନ୍ଧୁ ତା ବାନ୍ଧବୀ ଘରକୁ ଆସିବ, ଏଥିରେ ପୁଣି ଅନୁମତି କଣ ଦରକାର?
ଏଇ, ମୁଁ କହୁଛି ମାନେ ତମେ ଘରକୁ ଆସିପାରିବନି।
ମୁଁ କହୁଛି ସେ ଘରକୁ ଆସିବେ। Oh, stop it! ମୁଁ ତମକୁ ବାହା ହେଇଗଲି ବୋଲି ମୋ ବନ୍ଧୁ ବାନ୍ଧବ ସମ୍ପର୍କ ସବୁ କାଟିଦେବି? ଆଉ ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ନା, ଲାଲମୋହନ ତମ ବନ୍ଧୁ ବାନ୍ଧବ ନୁହନ୍ତି, ସିଏ ହଉଛି ତମ କଲେଜ ମେଟ୍।
ଓ, ଏଇଟା ହଉଛି ଓଲ୍ଡ ଟ୍ରାଡିସନ। ମୁଁ ତମ ଘର ପରମ୍ପରାକୁ ମାନିବା ପାଇଁ ବାଧ୍ୟ ନୁହେଁ।
ଓ ନେନା, ତମେ ରାଗୁଛ କାହିଁକି? ଆରେ, ପ୍ରଥମ ଭୁଲ ତମେ ତାକୁ ବାହା ହେଇଛ, ଆଉ ତା ଛଡ଼ା ତାଙ୍କ ଘରେ ତା ନିୟମ କାନୁନ ଅଛି, ସେ ତାକୁ ମାନି ଚଳିବେ ନା ଆଉ।
ଏଇ, ତମେ ଚୁପ୍ କର। ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତମେ ଯେମିତି କିଛି ନ କୁହ।
କହିଲେ ତମେ କଣ କରିବ?
ଏଇ, ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେବି। ତମେ get out. I say first to get out. ଯା।
ଏ, କାହିଁକି ପାଟିତୁଣ୍ଡ କରୁଛ? କଣ ହେଇଛି ଘର ଭିତରେ? ବେ ନାତିଆ, ତୁ?
ଇଏ ଅଜା, ଅଜା, ଅଜା।
ଏ ବାବା, ଏ ନାତିଆ, ତୁ ଯେତେବେଳେ ଆସିଲେ ସବୁବେଳେ ଯିବା ଆସିବା କରୁଥିଲୁ, ହଠାତ୍ କୁଆଡ଼େ ଚାଲିଗଲୁ, ଦେଖା ଦର୍ଶନ ନାହିଁ।
ଏ ଅଜା, ମୁଁ କଣ ଚାହିଁଲେ ଆଉ ଏଠିକି ଆସିପାରିବି? ଏ ଏଠିକି ଆସିବା ପାଇଁ ପୁରା ମତେ ତମ ନାତିଆ ମନା କରୁଛି।
ଏଇ ନାତିଆ, ଇଏ ଭଲ ପିଲାଟିଏ ଲାଲମନ, ବୋଉର ସାଙ୍ଗ। ତୁ ନଥିଲା ବେଳେ ମୋ ଖର୍ଚ୍ଚ ପାଣି ଥିଲା, ଆସିବା ପାଇଁ କାଇଁ ମନା କରୁଛୁ?
ଆଉ ସେ ମନା କରିବେନି? ସେ ପୁରା ଲାଲମନକୁ ସହି ପାରୁନାହାନ୍ତି। ତମେ କହିଲ ଅଜା।
କଣ କହ?
ଆଜି ହଉଛି ସାବିତ୍ରୀ। ସାବିତ୍ରୀ ବ୍ରତରେ ଲାଲମନ ମୋ ପାଇଁ ଗୋଟେ ସ୍ନେହରେ ଶାଢୀ ଆଣିଛନ୍ତି। ଏଇଟା କଣ ଗୋଟେ ଖରାପ କଥା?
ଜମା ନୁହଁ। ମୁଁ କହୁଛି ସେଇ ଶାଢ଼ୀ ପିନ୍ଧିକି ମନ୍ଦିରକୁ ଯା।
ନାଇଁ, ସେ ଶାଢ଼ୀ ନେନା ପିନ୍ଧି ପାରିବନି। ନେନା ପାଇଁ ମୁଁ ଯୋଉ ଶାଢ଼ୀ ଆଣିଛି, ସେ ସେଇ ଶାଢ଼ୀ ପିନ୍ଧି ସାବିତ୍ରୀ ବ୍ରତ କରିବ।
ନା, ତମେ ଆଣିଲେ ଶାଢ଼ୀଟା କେତେ ଟଙ୍କାରେ ଆଣିବ? 300 ନହେଲେ 400 ଟଙ୍କା। ମୁଁ ବା ନେନା ପାଇଁ ପୁରା 3000 ଟଙ୍କାର ଶାଢ଼ୀ ନେଇ ଆସିଛି। ଆଉ ୟାକୁ ପିନ୍ଧି ନେନା ସ୍ତ୍ରୀ ଲୋକଙ୍କ ମଝିରେ ଗଲେ ତା ମାନ ସମ୍ମାନ ବଢିବ ଆଉ ତମର ବି ନାଁ ହବ।
କଣ କହିଲ ଲାଲମୋହନ? ତମେ ମୋ ପାଇଁ 3000 ଟଙ୍କାର ଶାଢୀ ଆଣିଛ? ହଁ?
ନା, ପୁରା ବନାରସରୁ ମଗେଇଛି। ତମ ବିଦ୍ୟାଳୟ ଟିକେ ଦେଖ।
ଏଇ! ମୁଁ କହୁଛି ମାନେ ନେନା ସେ ଶାଢ଼ୀ ଦେଖିପାରିବନି। ଏଇ, ମୁଁ କହୁଛି, ତମ ସ୍ୱାମୀ କହୁଛି ତମେ ସେ ଶାଢ଼ୀ ପିନ୍ଧି ପାରିବନି।
ସ୍ୱାମୀ କି ସ୍ୱାମୀ! 300 ଟଙ୍କାର ଶାଢୀ ନେଇ।